ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ଚକଟାରେ ଅଟାକୁ କେମିତି ଆପଣମାନେ ଆଳୁ ପରଟା କରିକି ଖାଇବେ, ସେଇ ବିଷୟରେ ସେଇ ଜିନିଷ ଦେଖେଇବି। ଦେଖନ୍ତୁ, ଆଳୁ ପ୍ରଥମେ ମୁଁ ପ୍ରେସରରେ ସିଝେଇବା ପାଇଁ ପକାଇଦେଲି। ସିଟି ହେଲା ପରେ ବନ୍ଦ କରିଦେଲି। ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣ ମୁଁ ଭଲ ଭାବରେ କାଟି ଦେଇଛି। ଅଦା ରସୁଣକୁ ଛେଚିଦେଲି। ଆଳୁରୁ ଚୋପା ଛଡ଼େଇ ଦେଇକି ତାକୁ ମୁଁ ଭଲ ଭାବରେ ଚୁନା କରିଦେଇଛି, ଗୁଣ୍ଡ ଗୁଣ୍ଡ କରିଦେଇଛି। ହାତରେ ମୁଁ ଚକଟିଲିନି, ଯେହେତୁ ଶୀଘ୍ର ନଷ୍ଟ ହେଇଯିବ। ଟିକେ ତେଲ ପକାଇକି ପିଆଜକୁ ଭାଜିକି, ଟମାଟୋ ପକାଇକି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଭଲ ଭାବରେ ଆଳୁକୁ ପକାଇକି କଷା ବର୍ତ୍ତମାନ ରେଡ଼ି କରିଦେଲି। ଆଳୁ କଷା। ଆଳୁ କଷାରେ ମୁଁ ଟିକେ ପକାଇଦେଲି ଧନିଆ ପତ୍ର, ତା ଟେଷ୍ଟ ଟିକେ ଅଲଗା ଟାଇପ୍ର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଅଟା ଚକଟାରେ ଟିକେ କସୁରୀ ମେଥି, ହଳଦୀ ଗୁଣ୍ଡ, ଲୁଣ ପକାଇକି ମୁଁ ତାକୁ ଏବେ ଗୋଟେ ବଟର୍ ପ୍ରସ୍ତୁତ କଲି ପାଣି ପକାଇକି। ଯେମିତି ଆପଣ ଚକୁଳି କରନ୍ତି, ଯେତିକି ପରିମାଣର ପାଣି ଥାଏ, ସେଇଭଳିଆ ଭାବରେ ମୁଁ ବଟର୍ ପ୍ରସ୍ତୁତ କରିଦେଇଛି। ଏବେ ମୁଁ ପ୍ୟାନ୍ରେ ତେଲ ଟିକେ ପକାଇକି ବଟର୍କୁ ପକାଇଲି। ଦେଖନ୍ତୁ, ଯେମିତି ଚକୁଳି ପିଠା ଆପଣ କରନ୍ତି, ସେଇଭଳି ଟାଇପ୍ର ଚକୁଳି ଭଳିଆ କରିଦେବେ। ଆଉ ଯେହେତୁ ପ୍ରଥମ ଥରଟା ଏଇଟା ପଡ଼ିଲା, ଟିକେ ବଙ୍କା ଟଙ୍କା ହେଇଯାଇଛି। ଭଲ ଭାବରେ ଗୋଲ କରିକି ତା ଦେହରେ ଆମେ ଏବେ ଆଳୁ କଷାକୁ ଦେବା। ଆଳୁ କଷା ଚାରିପଟ ଭଲ ଭାବରେ ଦେଇକି, ଚାରିପଟ ଭଲ ଭାବରେ ଦେଇକି ସାଇଜ୍ କରିଦେବା। ତା ଉପରେ ବର୍ତ୍ତମାନ ଏବେ ପୁଣି ଆମେ ବଟର୍ ଯେଉଁ ଆଉ ଟିକେ ତା ଉପରେ ପକାଇବା। ଭଲ ଭାବରେ ଚାରିପଟ ଯେମିତି ସମାନ ଥିବ। ତାପରେ ପୁଣି ଆମେ ସୁନ୍ଦର ଭାବରେ ଦେଇକି ଆଳୁ କଷାଟା ଭଲ ଭାବରେ ଦେଇଦେଲେ ଚାରିପଟ ଯେମିତି ଭଲ ଲାଗିବ। ଆଉ ତେଲ ଟିକେ ପକାଇକି ତା ଉପରେ ପୁଣି ଆମେ ବଟର୍କୁ ଆଉ ଟିକେ ପକାଇବା। ଯେମିତି ଆପଣ ଘରେ ଚକୁଳି ପିଠା କରୁଛନ୍ତି, ପୁର ଦେଇକି ପିଆଜ ଫିଆଜ ପକାଇକି କରୁଛନ୍ତି, ସେମିତି ଆପଣମାନେ ଏଇଟା ବି ବହୁତ ଶୀଘ୍ର ବି ଆପଣ ପ୍ରସ୍ତୁତ କରିପାରିବେ। ବିଶେଷ କରି ଛୋଟ ପିଲାଙ୍କର ଟିଫିନରେ ଆପଣ ଏମିତି ବନେଇକି ତାଙ୍କୁ ଦେଇପାରିବେ। ଅଟା ଚକଟିକି ଯେଉଁଟା ପ୍ରସ୍ତୁତ କରାଯାଏ, ସେଇଟା ଟିକେ ଟାଣ ହୁଏ, ଯେଉଁଟାକି ଛୋଟ ପିଲା ଖାଇବାକୁ ଟିକେ ଏତେ ପସନ୍ଦ କରନ୍ତିନି। କିନ୍ତୁ ଏଇଟା ଆପଣ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିପାରିବେ ଆଉ ବହୁତ କମ୍ ଶୀଘ୍ର ବି ହେଇଯିବ। ଏପଟେ ମୁଁ ଚା ଟିକେ ବସେଇଦେଲି। ମୁଁ ଚା ପ୍ରିୟ ବହୁତ, ଚା ବି ହେଇଗଲା। ଆଉ ଏପଟେ ତ ଟିଫିନ୍ ବି ରେଡ଼ି ହେଇଯାଇଛି, ଆଳୁ ପରଟା। ମୁଁ ଚାରିପଟ ମାନେ ତାକୁ ଭାଙ୍ଗି ଦେଇକି ଚାରିପଟ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି। ଏମିତି କରିବେ। ରହୁଛି, ଜୟ ଜଗନ୍ନାଥ।